ପ୍ରିୟ ଭକ୍ତଗଣ, ଗୋଟିଏ ପାଖୁଡ଼ା ରସୁଣରେ ଝିଅର ନାମ ଲେଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 51 ଥର ପଢ଼ି ଦିଅନ୍ତୁ। ମୁହୂର୍ତ୍ତକ ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଯେଉଁ ଝିଅ ପାଇଁ ଆପଣ ଦିନରାତି କଷ୍ଟ କରୁଛନ୍ତି, ସେ ଝିଅ ଆପଣଙ୍କର ହୋଇପାରୁନାହିଁ। ରସୁଣର ପାଖୁଡ଼ାରେ ଝିଅର ନାମ ଲେଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 51 ଥର ପଢ଼ି ଦିଅନ୍ତୁ। ସେ ଝିଅ ଦିନରାତି ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି ରବିବାର ଦିନ ହିଁ ସନ୍ଧ୍ୟା ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ କ'ଣ କରିବେ ନା, ଗୋଟିଏ ପାଖୁଡ଼ା ରସୁଣ ନେବେ। ନେଇଥିବା ସେହି ଗୋଟିଏ ପାଖୁଡ଼ା ରସୁଣରେ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ମୁଁ ଯେଉଁ ମନ୍ତ୍ରଟି ଲେଖିଛି, ଆପଣ ଏହି ମନ୍ତ୍ରର ମାତ୍ର 51 ଥର ଜପ କରିନେବେ। ସେ ଝିଅ ଆପଣଙ୍କ ପ୍ରେମରେ ଏପରି ଭାବେ ବିଚଳିତ ହେବ କି ସିଏ ଦିନରାତି ସବୁକିଛି ଭୁଲିଯିବ। ସବୁବେଳେ ସେ ଝିଅ ଆପଣଙ୍କ କଥା ହିଁ ଭାବିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ କିପରି କରିବେ ନା, ରସୁଣରେ ଝିଅର ନାମ ଲେଖିବେ ଏବଂ ବଶ୍ୟମ ଭବମ ବଶଂ ବସଂ ଭବମ ବସମ୍ ଏହି ମନ୍ତ୍ରକୁ 51 ଥର ଜପ କରିନେବେ ଏବଂ ଆପଣମାନେ ଗୋଟିଏ ଛୁଞ୍ଚି ନେବେ, ସେହି ଛୁଞ୍ଚିକୁ ରସୁଣରେ ଫୋଡ଼ିଦେବେ ଏବଂ ଏହି ରସୁଣ ଛୁଞ୍ଚି ଏବଂ ଲେଖିଥିବା ସେହି ମନ୍ତ୍ରକୁ ଏକ ସୁନସାନ ଜାଗାରେ ଛୋଟିଆ ଗାତ ଖୋଳି ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଘରକୁ ପଳେଇ ଆସିବ। ଧନ୍ୟବାଦ।